ନମସ୍କାର ଫ୍ରେଣ୍ଡସ୍, ମୁଁ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ କହୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ସ୍କଲାରସିପ୍, ଯାହାକି ଆପଣ ଯଦି ନାଇନ୍ଥ ପଢ଼ୁଥିବେ, ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି +2 ଷ୍ଟଡ଼ି କରିଥିବେ, ତାହେଲେ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ 5000 ଲେଖାଏଁ ଆପଣଙ୍କୁ ଯାହାକି ଡାଇରେକ୍ଟ ଆପଣଙ୍କୁ ଆକାଉଣ୍ଟରେ ଟ୍ରାନ୍ସଫର୍ କରିଦିଆଯିବ। ସେ ସ୍କଲାରସିପ୍ ବିଷୟରେ ଆଜି ବର୍ତ୍ତମାନ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣ ମୁଁ କହିଦେଉଛି, ସ୍କଲାରସିପ୍ ଓଡ଼ିଶା ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସ୍କଲାରସିପ୍ ଓଡ଼ିଶା ଏଇଠି ଆପଣ ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି Scholarship Portal, Government of Odisha, ଏଇଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସାଇଟ୍ ସ୍ଲୋ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, one time financial assistance Rs 5000 to eligible scheduled tribe student enrolling in class IX and class XI। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାକି ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ, ଯାହାକି ST, କେବଳ ST ପିଲାମାନଙ୍କ ପାଇଁ ହିଁ ଏଇ ସ୍କିମ୍ଟି ଯାହା ବର୍ତ୍ତମାନ ଲଞ୍ଚ କରାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ, ମୁଁ ବର୍ତ୍ତମାନ କହିଦେଉଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଯଦି ଏଇଠି ଆପଣ ଇଲିଜିବୁଲ୍ ଅଟନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆପଣଙ୍କ ଡକୁମେଣ୍ଟ ଠିକ୍ ଥିବ, ତାହେଲେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣ 5000 ଯାହାକି ଆପଣ ରିସିଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିଦେଉଛି ବର୍ତ୍ତମାନ କେଉଁ କେଉଁ ସ୍କିମ୍ ବର୍ତ୍ତମାନ ଆଭେଲେବୁଲ୍ ଅଛି, ମୁଁ କହିଦେଉଛି ଆପଣଙ୍କୁ। ଏଇଠି ବର୍ତ୍ତମାନ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯାହାକି ଆପଣଙ୍କ ଆସିସ୍, ତ ବର୍ତ୍ତମାନ 30 ନଭେମ୍ବର 2014ରେ ବର୍ତ୍ତମାନ ଏଇଟା ଆପ୍ଲାଏ ହେବ। ତ ଫ୍ରେଣ୍ଡସ୍, ମୁଁ କହିଦେଉଛି, ଏଇଠି ଫ୍ରେଣ୍ଡ ଦେଖନ୍ତୁ, ST and SC and MBC Welfare Department ତରଫରୁ ଏଠି ବର୍ତ୍ତମାନ ଆପଣଙ୍କୁ ଯାହାକି ଲଞ୍ଚ କରାଯାଇଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ଟୁ ଆପ୍ଲାଏ ବର୍ତ୍ତମାନ 30 ନଭେମ୍ବର 2024 ପର୍ଯ୍ୟନ୍ତ ଏଇଠି ଯାହାକି ଆପଣଙ୍କୁ ଭ୍ୟାଲିଡେଟ୍ ରହିଛି। ବେନିଫିଟ୍ ହେଉଛି ଆପଣଙ୍କୁ ସ୍କଲାରସିପ୍ ଆମାଉଣ୍ଟ ହେଉଛି 5000। Target number of scholarship as per applicant receive। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବର୍ତ୍ତମାନ ଟାର୍ଗେଟ୍ କରାଯାଇଛି, ଯାହାକି ଆପଣ କଲେଜରେ ଯଦି ଆପଣ ଆଡ଼ମିସନ୍ କରିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଯାହାକି ଅନଲାଇନ୍ ସେଣ୍ଟରକୁ ଯାଇ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆପଣ ଏଇ ସ୍କିମ୍ଟି ବର୍ତ୍ତମାନ ଆପଣ ଆପ୍ଲାଏ କରିପାରିବେ। Available the scholarship only once। ଏଇଠି ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ରିନ୍ୟୁଆଲ୍ କରିବାକୁ ପଡ଼ିବନି। ତ କେବଳ ଥରେ ହିଁ ଏଇ ବର୍ତ୍ତମାନ ଆପଣଙ୍କୁ 5000 ରିସିଭ୍ ହେବ, ତା ସହିତ ଆପଣଙ୍କୁ ରିସିଭ୍ ହେବ ନାହିଁ। Applicant is eligible for Shahid Madho Singh Health Kharcha Yojana in scholarship portal irrespective of applying availing in any other department scheme। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ସ୍କିମ୍ଟି ଆପଣଙ୍କୁ ମିଳିଯିବ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଅଦର ମଧ୍ୟ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ସେଇ ସ୍କିମ୍ଟି ମଧ୍ୟ ଆପଣଙ୍କୁ ମିଳିଯିବ। ଡିପାର୍ଟମେଣ୍ଟ ଅଫ୍ ସ୍କିମ୍ କ୍ୟାଟେଗୋରୀ ହେଉଛି ଆପଣଙ୍କୁ, ଆପଣ ଯଦି ST କାଟେଗୋରୀର ବିଲଙ୍ଗ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ କୋର୍ସ ହେଉଛି ଆପଣ IX କିମ୍ବା +2 ଯଦି ଆପଣ ଷ୍ଟଡ଼ି କରୁଛନ୍ତି, ଫାର୍ଷ୍ଟ ଇୟର୍ ଆପଣ ଯଦି ସେକେଣ୍ଡ ଇୟର୍ ମଧ୍ୟ ଆପଣ କରିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇ ସ୍କିମ୍ଟି ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ୟାମିଲି ଇନକମ୍ ହେଉଛି ଆପଣଙ୍କ parents, guardian from all source shall not exceed। ତା ସହିତ ଆଉ ଏଠି ଲେଖା ହେଇଛି ଆପଣଙ୍କର 2,50,000 per annum। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ 2,50,000ରୁ ଯଦି କମ୍ ଅଟନ୍ତି, ତାହେଲେ ଫ୍ରେଣ୍ଡସ୍, ସେଇ ସ୍କିମ୍ଟି ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କ ସାଙ୍ଗମାନଙ୍କ ସହିତ ଯଦି ସେୟାର କଲେ, ଯାହାକି ଆପଣ ତାଙ୍କେ ବି ଆପଣଙ୍କ ଦ୍ୱାରା ସ୍କଲାରସିପ୍ ଆପ୍ଲାଏ ମଧ୍ୟ କରିଦେଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ପରସେଣ୍ଟେଜ ହେଉଛି ଏଠି ଆପଣଙ୍କୁ ଅନଲିମିଟେଡ଼, ଯାହାକି ଆପଣ ସମସ୍ତେ କରିପାରିବେ। ଡକୁମେଣ୍ଟ ରିକ୍ୱାର ହେଉଛି Aadhaar card of student, income certificate, Aadhaar ତାର କ୍ୟାଣ୍ଡିଡେଟ୍ର ଆଧାର କାର୍ଡ଼, ତାପରେ ଇନକମ୍ ସାର୍ଟିଫିକେଟ୍ ପ୍ୟାରେଣ୍ଟସ୍ର, ପ୍ୟାରେଣ୍ଟସ୍ ହେଉ କିମ୍ବା ଗାର୍ଡ଼ିଆନ୍ସ ହେଉ, ତାପରେ କାଷ୍ଟ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟର, copy of passbook of bank account with account number and IFSC code on of the branch, the bank branch. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କୁ ଆଧାର କାର୍ଡ଼, ଇନକମ୍ ସାର୍ଟିଫିକେଟ୍, ତା ସହିତ ଆପଣ ଯଦି ST ଅଟନ୍ତି, ତାହେଲେ ଆପଣଙ୍କୁ ସ୍କେଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ଟି ବର୍ତ୍ତମାନ ଆପଣଙ୍କୁ ଦରକାର ହେବ। ତାପରେ ପାସବୁକ୍। ପାସବୁକ୍ ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ଆଧାର କାର୍ଡ଼ ମୋବାଇଲ୍ ନମ୍ବର ଲିଙ୍କ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଆଧାର ସେଣ୍ଟର ଯାଇକି ମୋବାଇଲ୍ ନମ୍ବର ଲିଙ୍କ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଇଡ଼ଲାଇନ୍ ଡକୁମେଣ୍ଟ ଏଇଠି ମୁଁ ବର୍ତ୍ତମାନ ଯାହାକି ଇଏ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼୍ ହେବାକୁ ଯାଉଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। Eligible criteria: student should belong to scheduled tribe community and shall be a permanent resident of Odisha. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଏଲିଜିବିଲିଟି କ୍ରାଇଟେରିଆ ବର୍ତ୍ତମାନ ଏଇଠି ଦେଇଛି, ଯାହାକି ଆପଣ ST, SC, ST, SC ତ ହେବନି। ଯଦି ଆପଣ ST ଅଟନ୍ତି, ତାହେଲେ ଏଇ ସ୍କିମ୍ଟି ଆପଣ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଯାହାକି ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇ ସ୍କିମ୍ଟି ଆପଣ ପାଇପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ବାର୍ଷିକ ଇନକମ୍ ବର୍ତ୍ତମାନ 2,50,000 ଓନ୍ଲି। କେବଳ ଆପଣ 3 ଲକ୍ଷ କିମ୍ବା ଅଧିକ ଆପଣଙ୍କର ବାର୍ଷିକ ଇନକମ୍ ଥାଏ, ତାହେଲେ ଫ୍ରେଣ୍ଡସ୍, ଏଇ ସ୍କିମ୍ଟି ଆପଣ ପାଇପାରିବେ ନାହିଁ। The student shall be pursuing his education in any government or government aided high school and higher education within the state. Application process ହେଉଛି IX, ଯାହାକି ଆପଣ ନାଇନ୍ଥ ଆପଣ ଯଦି ଯାହାକି ଆପଣ ଷ୍ଟଡ଼ି କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣ ଏଇ ସ୍କିମ୍ଟି ଆପଣ ପାଇପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଇଏକ୍ସର ପ୍ରୋସେସ୍ କ'ଣ ଅଛି ମୁଁ ଆପଣଙ୍କୁ କହିଦେଉଛି। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା tab shall be provided in HMS login of government and government aided high schools register under OSSP. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ହାଇ ସ୍କୁଲ କିମ୍ବା ଆପଣ ନାଇନ୍ଥ ପଢ଼ିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇଠି ଆପଣ ଆପଣଙ୍କ ହେଡ଼ମାଷ୍ଟରକୁ ଡକୁମେଣ୍ଟ ଦେଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆପଣ OSSP ଆପଣ ଗୋଟିଏ ଆପ୍ସ ଅଛି, ଯାହାକି ଆପଣ ପ୍ଲେ ଷ୍ଟୋରକୁ ଯାଇ, ମୁଁ ବହୁତ ଶୀଘ୍ର ଏଇ ଭିଡ଼ିଓଟି ବର୍ତ୍ତମାନ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେବି। ତ ଫ୍ରେଣ୍ଡସ୍, ସେଠିକୁ ଯାଇ ଆପଣ ଆଧାର ଫେସ୍ RD service ଆପଣ ସେଠି କରିବେ। ଆପଣ ଯାହାକି ଫେସ୍ ଅଥେଣ୍ଟିକେସନ୍ କଲେ ହିଁ ଆପଣ ଏଇ ସ୍କିମ୍ଟି ଆପ୍ଲାଏ କରିପାରିବେ। ତ within the scheme tab and entry screen will be provided for headmaster ministry of the concerned high school to enter required details of eligible ST student. Information field of application is attached. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ମୁଁ କହିଛି ଯାହାକି ଆପଣ ନବମ ଶ୍ରେଣୀରେ ଯଦି ଆପଣ ଷ୍ଟଡ଼ିରେ ଅଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ହେଡ଼ମାଷ୍ଟରକୁ ଆପଣ ପଚାରିବେ, ଯାହାକି ମୁଁ କହିଥିଲି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଏଇ ବର୍ତ୍ତମାନ ଯାହାକି ସର୍ଭିସ୍ ବର୍ତ୍ତମାନ ଆପ୍ଲାଏ ଚାଲିଛି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ମୋ ଡିସ୍କ୍ରିପସନ୍ରେ ମୁଁ ନମ୍ବର ଦେଇଦେବି, ଆପଣ ଆପ୍ଲାଏ କରିପାରିବେ। Mandatory facility will be provided to upload copies of caste certificate, income certificate and bank account passbook of the student concerned. Once the headmaster, mistress verify and sanction the application, this will be direct to department login for payment. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ବର୍ତ୍ତମାନ ଆପ୍ଲାଏ କରିବେ, ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ଯାହାକି ହେଡ଼ମାଷ୍ଟର ଯଦି ଆପଣଙ୍କର ଏପ୍ରୁଭାଲ୍ କରିଦେଲେ, ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଏଇଠି ବର୍ତ୍ତମାନ ଯାହାକି ହେଡ଼୍ ଅଫିସକୁ ରିଡାଇରେକ୍ଟ କରିଦେବ। ହେଡ଼୍ ଯାହାକି ହେଡ଼୍ ଅଫିସରେ ଯଦି ଆପଣଙ୍କର ଯାହାକି ସବୁ ଡକୁମେଣ୍ଟ ଯଦି ଠିକ୍ ଥାଏ, ତାହେଲେ ଫ୍ରେଣ୍ଡସ୍, ଏଇ ସ୍କିମ୍ରେ ଆପଣ ବେନିଫିଟ୍ ପାଇପାରିବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, XI ମାନେ ଆପଣ ଯଦି +2 ଷ୍ଟଡ଼ି କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା tab shall be provide in principal login of government and government aided high Secondary school register and OSSP with the scheme tab, the admission database of ST student to be fetched from SAMS database and auto-populated. Principal of concerned HSS will choose eligible ST student from the admission list, upload the copy of caste certificate, income certificate and bank account passbook of the student concerned. Once the principal verify and sanction the application, this will be direct to department login for payment. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ +2 କରିଛନ୍ତି ଫ୍ରେଣ୍ଡସ୍, ତ ତାହେଲେ ଆପଣ ଯଦି ଆପଣଙ୍କର ପ୍ରିନ୍ସିପାଲ୍ ଲଗ୍ଇନ୍ରେ ଯଦି ସକ୍ସେସ୍ ହେଇଗଲା, ତାହେଲେ ଫ୍ରେଣ୍ଡସ୍, ଆପଣ ଯାକି ପେମେଣ୍ଟ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ପେମେଣ୍ଟ ହେଉଛି, the incentive amount will be disbursed directly by the department in students' bank account in DBT mode through IFMS platform. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଯାହାକି ମୁଁ ପୂର୍ବରୁ ମଧ୍ୟ ସୁଭଦ୍ରାରେ କହିଥିଲି, ଯଦି ଆପଣଙ୍କ ଆକାଉଣ୍ଟ ବର୍ତ୍ତମାନ ଆଧାର ସିଡ଼ିଂ ହେଇନାହିଁ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ବ୍ରାଞ୍ଚକୁ ଯାଆନ୍ତୁ। ବ୍ରାଞ୍ଚକୁ ଗଲା ପରେ ଫ୍ରେଣ୍ଡସ୍, ଯାହାକି ଆଧାର ସିଡ଼ିଂ ଅପସନ୍ ଗୋଟେ ଅଛି, ଆପଣଙ୍କ ବ୍ୟାଙ୍କ ମ୍ୟାନେଜରକୁ ଯଦି କହିବେ, ତାଙ୍କେ ଯାହାକି ଆଧାର ସିଡ଼ିଂ କରିଦେବେ। ମାତ୍ର ସପ୍ତାହଟି ଯାହାକି ଟାଇମ୍ ଲାଗିବ। ଆପଣ ଏବେ ବି ଟାଇମ୍ ଅଛି, ଆପଣ ଆପଣଙ୍କ ଶାଖାରେ ସାକ୍ଷାତ କରନ୍ତୁ ଏବଂ ଆପଣଙ୍କ ବ୍ୟାଙ୍କ ମ୍ୟାନେଜର ସହିତ ଆପଣ କଣ୍ଟାକ୍ଟ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ deduplication of student shall be made on Aadhaar within the scheme. More than one student applying on same Aadhaar will not be allowed under the scheme. This scheme shall be treated as a rider scheme where financial incentive will be provided to eligible student over and above any other scholarship benefit for which student is otherwise entitled. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଯାହା କୁହାଯାଇଛି, ଯଦି ଆପଣ ଏଇ ସ୍କିମ୍ରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ଅନ୍ୟ ସ୍କିମ୍ରେ ଆପଣ ଏଲିଜିବୁଲ୍ ହେଇପାରନ୍ତି ବା ହେଇପାରନ୍ତି ନାହିଁ, ଏଇଠି ବର୍ତ୍ତମାନ ଆପଣଙ୍କୁ ପରେ ହିଁ ଆପଣଙ୍କୁ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପ୍ଲାଏ ଡେଟ୍ ଯାହାକି ନଭେମ୍ବର ଲାଷ୍ଟ ଅଛି 30। ତ ଫ୍ରେଣ୍ଡସ୍, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆମ ସେଣ୍ଟରକୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ମୁଁ ଆଡ୍ରେସଟି ବର୍ତ୍ତମାନ ଯାହାକି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠିକୁ ଯାଇ ମଧ୍ୟ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। Student from private unaided high school or high secondary school will not be cover. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯଦି ଆପଣ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇଠି ଆପଣ ଆଡ଼୍ ହେଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଖାଲି ଆପଣଙ୍କ ଗଭର୍ଣ୍ଣମେଣ୍ଟ ପିଲା, ଗଭର୍ଣ୍ଣମେଣ୍ଟରେ ଆପଣ ଯଦି ଷ୍ଟଡ଼ି କରୁଛନ୍ତି, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ ହିଁ ଯାହାକି ST ପିଲାମାନଙ୍କ ପାଇଁ ଆପଣଙ୍କୁ ଫ୍ୟାସିଲିଟି ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିଦେଲି ଆପଣଙ୍କୁ ଏଠି ବର୍ତ୍ତମାନ ଯଦି ଆପଣ ଆଧାର ସିଡ଼ିଂ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ନିକଟତମ ବ୍ରାଞ୍ଚକୁ ଯାଇକି ଆପଣ ଯାହାକି ଆପଣ ଆଧାର ସିଡ଼ିଂ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ତ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଏଲିଜିବିଲିଟି ହେଉଛି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ପାସ୍ ଫଟୋ ଗୋଟିଏ, ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ ନିହାତି ଜରୁରୀ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ପାସବୁକ୍ ଆପଣଙ୍କୁ ନିହାତି ଦରକାର ହୋଇଥାଏ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଆପଣଙ୍କ କଲେଜରେ ମଧ୍ୟ ଆପଣଙ୍କ ପ୍ରିନ୍ସିପାଲକୁ ଆପଣ ଦେଇକି ଆପଣ ବର୍ତ୍ତମାନ ଏଇ 5000 ଆପଣ ରିସିଭ୍ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଫ୍ରେଣ୍ଡସ୍, ଏଇ ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଖୁବ୍ ଶୀଘ୍ର ଏଇ ଭିଡ଼ିଓଟି ବର୍ତ୍ତମାନ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ବର୍ତ୍ତମାନ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିଦେବି। ଆପଣ ସେଠି ମଧ୍ୟ ଆପଣ ଆପ୍ଲାଏ ପ୍ରୋସେସ୍ ଜାଣିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।